କ'ଣ 9:10। ହ୍ୟାଲୋ ଗାଇସ୍, ଆଜି ହେଉଛି ରବିବାର। ମୁଁ ଆଜିଠୁ ଭାବିଛି ବ୍ଲଗ୍ କରିବି ବୋଲି। ଭାବିଲୁଣି ତ ବର୍ଷେ ପଛକୁ, କିନ୍ତୁ ମୁଁ ଆଜିଠୁ ଷ୍ଟାର୍ଟ କରିନି। ଏଥିପାଇଁ ମୋତେ ଭଲ ଲାଗେନି କ୍ୟାମେରା ଆଗରେ କହିତେ ଏମିତି କି ଏମିତି ଏମିତି ଏମିତି। ଭାବିଛି ଆଜିଠୁ ବ୍ଲଗ୍ କରିବି ବୋଲି। ତେଣୁକରି ଯଦି ମୋ ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟା କରି ରଖିଥିବ ନେକ୍ସଟ ଭିଡ଼ିଓ ପାଇଁ। ତେଣୁକରି ଚାଲନ୍ତୁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲ ଟିକେ ଦେଖିବା ରାତି ଖାଇବାଟା କ'ଣ ଅଛି। ଦେଖିବା କ'ଣ ଇଏ ଚଣା, କାଇଁ ଚଣା ଆଉ ଆମର ଇଏ ଏଟା କେମିତି ଖୋଲିବା? ଏଟା ହେଉଛି ରୁଟି, କାଲି ରାତିକା ରୁଟି ଆଉ ଇଏ ଚଣା। ତାକୁ ଖାଇବା, ସକାଳୁ ଖିଆଟା ଖାଇଦେବା ଆମେ। ଖାଇଦେଇକି ଉଦାଳ ପାଇଁ ଦେଖିବା, ଚିନ୍ତା କରିବା ଉଦାଳ ପାଇଁ କ'ଣ ଅଛି। ଆଉ ରୁଟି ଆଉ ଚଣା ଖାଇଦେବା। ପେଟ ଶାନ୍ତି ତ ସଇଲା। ତାପରେ ଲୁଗାପଟା ଗୁଡ଼ା ଅଛି, ଟିକେ ଆମେ ଧୋଇଦେବା। ଏଗୁଡ଼ାକ ସବୁ ଧୋଇଦେବା ଆଜି, କାରଣ ଚାଲ ଦେଖିବା ଗୋଟେ ହଉତାଳ ପାଇଁ କ'ଣ ଗୋଟେ ରାନ୍ଧିବା। ଆମର ପଖାଳ ଅଛି ଆଉ ଏଠି ଗୋଟେ ଭଜା କରିଦେବା। ଦେଖିକି ଗାଜର ଆଉ କ'ଣ ଏଇଟା ଆଳୁ ଦୁଇଟା କ'ଣ ଭଜା କରିଦେବା। କାଟି ତ ଦେଲି, ଦେଖିବା ରାନ୍ଧି ପାରୁଛି ନା ମୁଁ। ଗାଜର ଆଉ କ'ଣ ଆଳୁ, ପିଆଜ, ଟମାଟୋ ଟିକେ ଉପରେ ଛିଞ୍ଚି ଦେବା। ଦେଖିବା, ଚାଲ ରାନ୍ଧିବା କେମିତି। ରାନ୍ଧିବା ସରିଗଲା। ଇଏ ହେଉଛି ଆମର ମୁଁ ବନେଇଥିବା ଭଜା, ଆଉ କ'ଣ ଏଟା ମଟର ତରକାରୀ, ଆଉ ଇଏ ହେଉଛି ପଖାଳ ଭାତ। ଚାଲ ଖାଇବା କେମିତି।